ତାଙ୍କ ସହକର୍ମୀଟା ଏମିତି କହିଲେ ଯେ ଏମିତି ମୋ
ତାଙ୍କ ସହକର୍ମୀଙ୍କୁ ଅବଗତ କରାଇଥିଲେ।
3 ଦିନ ତଳେ ଫୋନ୍ କରିଥିଲା ଭାଇ, ଟିକିଏ କଥା ହେଇ ରହିଗଲା। କାମରେ ଅଛି ବାପା, ବୋଉ ଥିଲେ କଥା ହେ କହିଲା, ରହିଗଲା ଭାଇ, ଆଉ ଫୋନ୍ କରିନି 3 ଦିନ ହେଲା। ସେଇଠୁ ଜଣେ ତାଙ୍କ ସାଙ୍ଗଟା ଥିଲେ, ସେ ଫୋନ୍ କରି କହିଲା, ବାପା, ତମ ଭାଇର ଦେହ ଖରାପ ହେଇଯାଇଛି, ମାଡ଼ ହେଇଯାଇଛି ବୋଲି କହିଲେ। ଆଉ ଥରେ ଆଉ ଘଡ଼ିକୁ ଫୋନ୍ କରି କହିଲେ, ତମ ଭାଇ ଏ ଦୁନିଆରେ ନାହାନ୍ତି ବୋଲି। ଭାଇ ପାଖକୁ ଆଉ 2 ଦିନ ଗଲେ, ଫୋନ୍ରେ ପଇସା ପଠେଇଲେ ରାକ୍ଷୀ କିଣି ତା ସେ ବାନ୍ଧତା ଥିଲି ଭାଇକି ଫୋନ୍ରେ ପଇସା ପଠେଇ ଦେଇରେ ଭାଇ, ଫୋନ୍ ପଇସା ପଠେଇ ଦେଲେ ତୁ ତା ସେ ରାକ୍ଷୀ କିଣି ବାନ୍ଧୁ ବୋଲି। 2 ଦିନ ଗଲେ ରାକ୍ଷୀ ପୂର୍ଣ୍ଣିମା, ତମ ଭାଇ ରାକ୍ଷୀ ବାନ୍ଧିଲେ, ମତେ କହିଥିଲା 5000 ଦେବି ଲୋ ଅପା ବୋଲି। ଆଉ ନାହିଁ ମୋ ଭାଇ ଏ ଦୁନିଆରେ।
ଏଠି କିଛି ୱାର୍କର ଆଭେଲେବଲ୍ ନଥିବାକୁ ଆମ ଓଡ଼ିଶାରେ, ସେଥିପାଇଁ ସେ ଦାଦନ ଖଟିବାକୁ ଯାଇଥିଲେ ଦୁବାଇକୁ, ଆବୁଧାବିକୁ ଯାଇଥିଲେ। NMDC company ତାଙ୍କେ ବିଗତ 18-19 ମାସ ହେଲା ଧରି କାମ କରୁଛନ୍ତି। ହଁ, ଭଲ ଥିଲେ, କିନ୍ତୁ ଆମେ ଏବେ 22 ତାରିଖ ଦିନ ରାତି 10ଟା ପରେ ଆମେ ତା ସକାଳେ ଖବର ପାଇଲୁ ଯେ ହାଇଡ୍ରୋ ଟେଷ୍ଟିଂ ସମୟରେ ତାଙ୍କର କୌଣସି ପ୍ଲଗ୍ ବାହାରିକି ବ୍ଲାଷ୍ଟ ହେଇକି ଆସି ତାଙ୍କୁ ହିଟ୍ ହେଇକି ତାଙ୍କେ ଗୋଟେ 6 ମିଟର ମିନିମମ୍ ଗୋଟେ ଦୁଇତାଲା ଘର ହାଇଟ୍ରୁ ତାଙ୍କେ ପଡ଼ିଛନ୍ତି। ପଡ଼ିକି ତାଙ୍କର ସଡ଼ନ୍ ଭମିଟିଂ ହେଇକିରି ଡେଥ୍ ହେଇଛି ବୋଲି ଆମେ ତାଙ୍କ ସହକର୍ମୀ ଦ୍ୱାରା ଜାଣିବାକୁ ଚାହିଁଲୁ। କମ୍ପାନୀ ତରଫରୁ କୌଣସି ଅପଡ଼େଟ୍ ଆସିନି କି କୌଣସି ମେସେଜ୍ ନାହିଁ, ଫୋନ୍ କଲ୍ ନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ କୌଣସି କଣ୍ଟାକ୍ଟ ହେଇପାରୁନି, ତାଙ୍କ ମ୍ୟାନେଜର୍ ନାହିଁ, କିଛି କିଛି ହେଇପାରୁନି। ସେଠି କାମ ଯେଉଁ କରୁଛନ୍ତି ତାଙ୍କ ଦ୍ୱାରା ପଚାରି, ଫୋନ୍ କଲ୍ କରି ପଚାରି ତାଙ୍କେ ଆମକୁ କହିଲେ। ଫାଷ୍ଟ ଇନସିଡେଣ୍ଟ ପରେ ଆମେ ପଚରା ପଚରି ଜାଣିବାକୁ ଚାହିଁଲୁ। ହଁ, ପେଟ ପୋଷିବାକୁ ଯାଇକି ଜୀବନ ଯାଇଛି।
କେତେ ବର୍ଷ ହବ?
25 ବର୍ଷ, 25 ବର୍ଷ।
ନାଇଁ, କେତେ?
କମ୍ପାନୀ କଣ୍ଟାକ୍ଟ କଲେ ନା ଜାଣିବୁ କ'ଣ ହେଉଛି କି ଆମେ କଣ୍ଟାକ୍ଟ କରିପାରୁନୁ କି ରିପ୍ଲାଏ ଦେଉନାହାନ୍ତି।
ଆଉ କିରଣ କାର୍ଯ୍ୟ କରୁଥିବା ସମୟରେ ହାଇଡ୍ରୋ ଟେଷ୍ଟିଂ ପାଇପ୍ ଛାତିରେ ବାଜି 6 ମିଟର ତଳକୁ ଖସି ପଡ଼ି ମୃତ୍ୟୁବରଣ।
ମୁଁ ତାଙ୍କ ଯେଉଁ ଅଫିସ୍ ପୋଷ୍ଟରୁ ଜଣେ ଫୋନ୍ କରିଥିଲେ।
ହଁ, ସେଇଟା ସିଏ ଜଣେ ସିଏ ଫୋନ୍ କରି ତମକୁ କହିଛନ୍ତି, ସେଟା ଲେଖା ହେଇଛି। ତାପରେ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସାହାଯ୍ୟ
ହେଇଛି, ଇନସିଡେଣ୍ଟ ଆମେ ପଠେଇଛୁ।
ଦେଖ, ଭିତରୁ ଯାଇ ଦେଖ ହେଲା, ସେ ଛାତ କେମିତି ଅବସ୍ଥା, ବୁଝିଲ? ସେ ଫେନ୍ ପଡ଼ିଯିବ ସେ।
ପାଠ ପଢ଼ିଥିଲା, କିଛି ନାହିଁ, ମୂଲ ଖଟି ଖଟି ପାଠ ପଢ଼େଇଥିଲୁ। ସିଏ ଭଉଣୀ ବାହାଘର ଗଲା ପରେ ବହୁତ ବାକି ପତ୍ର ହେଇଗଲୁ। ସିଏ ଦେଖିଲା ଏ ଭିତରେ ପଶିଲେ କିଛି ଇନକମ୍ ଆମର ହେଇପାରୁନି, କି ଚାକିରି ତ ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଲାନି, ସେ ଯୋଗୁଁ ଦୁବାଇ ଗଲା ପୋଷିବା ପାଇଁ। ପେଟ ପୋଷିବାର କଥା ନାହିଁ, ଭଉଣୀର ବାକି ଆଉ ବାକି ପେଟ ପୋଷି ନ ପାରି ମଧ୍ୟ ଦୁବାଇ ଯାଇଥିଲେ, ସେରେ ମରିଗଲେ। ଶେଷୁ ଆମର ପ୍ରଶାସନ ବାଲା ଆମର କିଛି କରିପାରୁନାହାନ୍ତି। ଆମର କୌଣସି ଗଭର୍ଣ୍ଣମେଣ୍ଟ ଆମ ଦିକି ସାଥ ଦେଉନାହିଁ। ଆଉ ବାକି ଆମର ଡେଥ୍ ବଡ଼ିଟା ଦରକାର ଆମକୁ ବୋଲି ଆମେ ଅନୁରୋଧ କରୁଛୁ। 2 ଦିନ ହେଇଗଲାଣି ଆଜ୍ଞା, ଗଲା ପରେ ମଧ୍ୟ ତା ମୁହଁଟା ଦେଖିପାରୁନୁ ଆଜ୍ଞା। ସେ ପାଖରେ ଥାନ୍ତା, ଏ ଆମର ଇଣ୍ଡିଆ ଭିତରେ ଥାନ୍ତା, କୌଣସି ଗଭର୍ଣ୍ଣମେଣ୍ଟ ଗୋଟେ ଚାକିରି ଦେଇଥାନ୍ତା ବେଲେ ଆମର ଏଇ ଅବସ୍ଥା ହୁଅନ୍ତା କି? ଏଇ ଅବସ୍ଥା ହୁଅନ୍ତା କି ଆଜ୍ଞା? ସାମ୍ନାରେ ପଳେଇଛି ଯେ ପଳେଇଛି, ଆଉ ଆସି ରିଟର୍ଣ୍ଣ ହେବାକୁ ନାହିଁ।